Hello, good morning to all of you. କେମିତି ଅଛ ସମସ୍ତେ? ବହୁତ ଭଲ ଅଛ? Very good. ଆଚ୍ଛା, କ'ଣ କରୁଛ ସମସ୍ତେ? ପାଠ ପଢୁଛ? Very good. ଚାଲ, ଆଜି ଆମେ ପଢ଼ା ଷ୍ଟାର୍ଟ କରିବା। ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ଓଡ଼ିଆ ସବଜେକ୍ଟ। ଆଚ୍ଛା, ଓଡ଼ିଆରେ ଆଜି ଆମେ କ'ଣ ପଢ଼ିବା? ଣ ଠାରୁ ଥ ପର୍ଯ୍ୟନ୍ତ। କ'ଣ ପଢ଼ିବା? ଣ ଠାରୁ ଥ ପର୍ଯ୍ୟନ୍ତ। ଆଚ୍ଛା, ମୋତେ କୁହ ତ, ଆମେ ପ୍ରିଭିୟସ୍ କ୍ଲାସରେ କ'ଣ କ'ଣ ପଢ଼ିଥିଲେ? ପୂର୍ବ କ୍ଲାସରେ ଆମେ କ'ଣ କ'ଣ ପଢ଼ିଥିଲେ? ଅ ଠାରୁ ଢ ପର୍ଯ୍ୟନ୍ତ ପଢ଼ିଥିଲେ। ପଢ଼ିଥିଲେ ନା? ସମସ୍ତଙ୍କର ମନେ ଅଛି? Very good. ଆଜି ଆମେ ପଢ଼ିବା ଣ ଠାରୁ ଥ ପର୍ଯ୍ୟନ୍ତ। ଣ ଠାରୁ ଥ ପର୍ଯ୍ୟନ୍ତ ଅକ୍ଷର ଲେଖି ଶିଖିବା। ଓକେ, ଚାଲ, ସମସ୍ତେ ସମସ୍ତେ ହ୍ୟାଣ୍ଡରାଇଟିଂ କପି ବାହାର କର ଆଉ ଓଡ଼ିଆ ବୁକ୍ ବାହାର କର। ଏ ହେଲା ଆମର ଅକ୍ଷର ଶିକ୍ଷା ବୁକ୍ ବା ଓଡ଼ିଆ ବୁକ୍। ଓଡ଼ିଆରେ ଆମେ ଢ ପରେ କ'ଣ ଲେଖିବା? ଣ ଲେଖିବା। ଢ ପରେ ଆମର ଣ ଆସୁଛି ନା? ଚାଲ, ଣ ଆମେ କେମିତି ଲେଖିବା? ଓଡ଼ିଆ କପିରେ ଆମର ଥ୍ରୀ ଲାଇନ୍ ବାଲା ରୋଲ ପଡ଼ିଛି ନା? ସେଇଠି ଆମେ ଲେଖିବା। ପ୍ରଥମେ ଆମେ କ'ଣ ଲେଖିବା? ଣ। ଦେଖ, ଣ କେମିତି ଲେଖିବା। ପ୍ରଥମେ ଆମେ କ'ଣ କରିବା? ଆଚ୍ଛା, 1 2ରେ ତମେ 6 ଲେଖି ଆସିଥିବ ନା? ତୁମମାନଙ୍କୁ ଆସିଛି ନା? Very good. ଚାଲ, 6 6 ପ୍ରଥମେ ବନେଇବା। ପ୍ରଥମେ କ'ଣ କରିବା? 6 ଟେ ବନେଇବା। ତାପରେ କ'ଣ କରିବା? ଗୋଟେ ହାଫ ସର୍କଲ ଦବା। ତାପରେ କ'ଣ କରିବା? ଗୋଟେ ହାଫ ସର୍କଲ ଦବା। ତାପରେ ଗୋଟେ ଷ୍ଟାଣ୍ଡିଂ ଲାଇନ ବନେଇଦବା। ଇଏ ଆମର କ'ଣ ହେଇଗଲା? ଣ ହେଇଗଲା। କ'ଣ ହେଇଗଲା? ଣ। ଣ ପରେ ଆମେ କ'ଣ ଲେଖିବା? ଣ ପରେ ଆମେ ଲେଖିବା ତ। କ'ଣ ଲେଖିବା ଣ ପରେ? ଣ ପରେ ଲେଖିବା ତ। ଦେଖ, ତ ଆମେ କେମିତି ଲେଖିବା? ଆଚ୍ଛା, ଣରେ କ'ଣ ଅଛି ମତେ କହିଲ? ଣରେ ବଣ। ଣ ପରେ ଆମର ଆସିବ ତ। ତ ଦେଖ କେମିତି ଲେଖିବା। ଫାଷ୍ଟ ଆମେ କ'ଣ କରିବା? ଗୋଟେ ୟୁ ବନେଇବା। ୟୁ ବନେଇକି ଏଇଠି ଗୋଟେ ଛୋଟ ବାଲା ସର୍କଲ ବନେଇଦେବା। ତାପରେ ତାକୁ ଫିଲ୍ଅପ୍ କରିଦେବା। ତାପରେ କ'ଣ କରିବା? ଗୋଟେ ବଡ଼ ବାଲା ହାଫ ସର୍କଲ ବନେଇବା। ଏଇଟା ଆମର କ'ଣ ହେଇଗଲା? ତ। କ'ଣ ହେଇଗଲା? ତ। ତରେ କ'ଣ ଅଛି? ତରେ ତଟ। Very good. ଣ ହେଇଗଲା, ତ ହେଇଗଲା। ତାପରେ ଆମେ କ'ଣ ଲେଖିବା? ଥ ଲେଖିବା। କ'ଣ ଲେଖିବା? ଥ। ଦେଖ, ଥ କ'ଣ କରିବା? ତାପରେ ଆମେ କ'ଣ କରିବା? ସ୍ମଲ୍ ଏନ୍ କରିବା। କ'ଣ କରିବା? Small N. ଦେଖ, ସ୍ମଲ୍ ଏନ୍ କେମିତି କରିବା? ସ୍ମଲ୍ ଏନ୍ କରିଲେ ନା, ତାପରେ କ'ଣ କରିବା? ଗୋଟେ ୟୁ ବନେଇଦେବା। ୟୁ ବନେଇଦେଲେ ତାପରେ ଏଠି ଛାଡ଼ିଦେବା। ତାପରେ ଆମେ କ'ଣ କରିବା? ଗୋଟେ ବଡ଼ ବାଲା ଷ୍ଟାଣ୍ଡିଂ ଲାଇନ୍ ବନେଇବା। ଆକୁ ଜଏନ୍ କରିକି ଗୋଟେ ବଡ଼ ବାଲା ଷ୍ଟାଣ୍ଡିଂ ଲାଇନ୍ ବନେଇବା। ଏଇଟା ଆମର କ'ଣ ହେଇଗଲା? ଥ। ଥରେ କ'ଣ ଅଛି? ଥରେ ଥଳ। ଦେଖ, ଣ ଆମର ହେଇଗଲା, ତ ହେଇଗଲା, ଥ ବି ହେଇଗଲା। ଣରେ କ'ଣ ଅଛି? ଣରେ ବଣ। ତରେ କ'ଣ ଅଛି? ତରେ ତଟ। ଥରେ କ'ଣ ଅଛି? ଥରେ ଥଳ। ଓକେ, ଆମ ଲେଖା ଶିଖିଗଲେ। ଚାଲ ବୁକ୍ ପଢିବା। ଓଡ଼ିଆ ବୁକ୍ ବାହାର କର। ଏ ହେଲା ଆମ Odia book, page number 15। Page number 15 କ'ଣ ଦେଇଛି? ଣ। ଣରେ କ'ଣ ଅଛି? ଣରେ ବଣ। ଣରେ ବଣ। ଣରେ ରଣ। ଣରେ ବଣ, ଣରେ ରଣ। ତରେ ତଟ, ତରେ ତପ। ତରେ ତଟ, ତରେ ତପ। ଣ ଥିଲେ ବଣ, ତରେ ତଟ, ରଣ କର ନାହିଁ କରରେ ତପ। ଣ ଥିଲେ ବଣ, ତରେ ତଟ, ରଣ କର ନାହିଁ କରରେ ତପ। ତପରେ କ'ଣ ଅଛି? ତପରେ ଥ। କ'ଣ ଲେଖା ହେଇଛି ଏଇଟା? ଥ। ଥରେ ଥଳ, ଥରେ ଥର, ଥରେ ଥଳ, ଥରେ ଥର। ଥରେ ଥର, ଦରେ ଦମକଳ, ଥର ଥର କରି ଖାଇବ ଯଦି ବଢ଼ିବ ବଳ। ଥରେ ଥର, ଦରେ ଦମକଳ, ଥର ଥର କରି ଖାଇବ ଯଦି ବଢ଼ିବ ବଳ। ଚାଲ ପିଲାମାନେ, ଆଉଥରେ ପଢ଼ିବା।
ତରେ ତପ। ଣ ଥିଲେ ବଣ, ତରେ ତଟ, ରଣ କର ନାହିଁ, କରରେ ତପ। ଥରେ ଥଳ, ଥରେ